ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଅବ୍ରହ୍ମ ସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଯୋଉ ଭବ୍ୟ ସତ୍ସଙ୍ଗ, ଏ ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ସମ୍ମାନୀୟ ବୈରାଗୀ ଦେବ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଚଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଉପସ୍ଥିତ ଆଜିର ଭର୍ଚୁଆଲ ସତ୍ସଙ୍ଗରେ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ରାମାନନ୍ଦୀ ଜୟଗୁରୁ ନିବେଦନ କରେ। ଯାହା ଖୁବ ସୁନ୍ଦର ଗୋଟେ ମନୋଜ୍ଞ ପରିବେଶ ଆଉ ଆମ ପ୍ରତି ପ୍ରତ୍ୟେକଙ୍କର ସୌଭାଗ୍ୟ ଏ ଜୀବନକୁ ଅନୁଭବ କରିବା ପାଇଁ, ଏ ଜୀବନକୁ ଉପଭୋଗ କରିବା ପାଇଁ ଏ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଏ ଯୋଉ ଆଜିର ଯୋଉ ପ୍ରାତଃ ସତ୍ସଙ୍ଗରେ ଆମେ ସମସ୍ତେ ଯୁକ୍ତ ହେଇପାରିଛେ। ତେଣୁ ପ୍ରିୟ ପରମଙ୍କ ରାତୁଲ ଚରଣରେ ପ୍ରାର୍ଥନା କରେ, ଆପଣମାନେ ଏଇ ସୁଯୋଗ ଦେଇଥିବାରୁ ଆମ ସମସ୍ତଙ୍କୁ ଯୁକ୍ତ ହବାର, ଏଇ ହରି ଆସର ଭିତରେ ଦେଇ ଏ ଜୀବନଟାକୁ ଉପଭୋଗ୍ୟ କରିବା ପାଇଁ ଯୋଉ ସୁଯୋଗ ଦେଇଛନ୍ତି, ତେଣୁ ପ୍ରିୟ ପରମଙ୍କ ରାତୁଲ ଚରଣରେ ଆପଣମାନଙ୍କର ସେ ଇଷ୍ଟଛଳ ଅମୃତମୟ ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରିବା ସହ ଆପଣ ପ୍ରତି ପ୍ରତ୍ୟେକଙ୍କର ଜୀବନ ଏ ବାସ୍ତବ ବୋଧ ଭିତରେ ଦେଇ, ଏଇ ଆତ୍ମିକ ଉନ୍ନତିର ପଥ ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଦାସ ଜୀବନ୍ତ ହୋଇ ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ହଉ, ଗୋଟେ ଖୁବ୍ ଗୋଟେ ମନୋଜ୍ଞ ପରିବେଶ। ଏଇ ମନୋଜ୍ଞ ପରିବେଶ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆମେ ଅନେକଟା ଜିନିଷ ପ୍ରାୟ ଭର୍ଚୁଆଲ ସତ୍ସଙ୍ଗ ଭିତରେ ଦେଇ ପ୍ରାୟତଃ ଅନେକଟା ଜିନିଷ ଯାହା ଜାଣିଥିଲେ, ଯାହା ଜାଣିନଥିଲେ, ତାକୁ ଆନାଲାଇଜ, ରିଆନାଲାଇଜ ଅନେକ ଅନେକ ଆଗ ଧାଡ଼ିର ଅନେକ ସେ କି ବହୁତ ମାନେ ଯୋଉମାନଙ୍କର ଠାକୁରଙ୍କର ଏ ଭାବଧାରାଟାକୁ ଅନେକ ଭାବରେ ଜାଣନ୍ତି। ମୁଁ ତ ବାସ୍ତବ ଭାବେ କହିବାକୁ ଗଲେ କିଛି ବି ଜାଣେ ନା, କିଛି ବି ତ ଜାଣେ ନା, କିନ୍ତୁ ଯୋଉମାନେ ଜାଣନ୍ତି ଅନେକଟା ଠାକୁରଙ୍କୁ ଅନେକ ଦିନର ଧରି ଏ ବାସ୍ତବ ଜୀବନକୁ ଅନ୍ୟମାନଙ୍କୁ ଗୋଟେ ପ୍ରେରଣାର ଉତ୍ସ ହେଇ ଠାକୁରଙ୍କ ଭାବଧାରାରେ ସମସ୍ତଙ୍କୁ ଯୁକ୍ତ ହେବାର ଯୋଉ ସୁଯୋଗ ସୃଷ୍ଟି କରିଛନ୍ତି, ଆପଣ ସମସ୍ତଙ୍କ ପାଖରେ ମୁଁ ଏଇ କୃତଜ୍ଞତା ମଧ୍ୟ ଜଣାଏ। କାରଣ ଅନେକଟା ଫିଜିକାଲ ସତ୍ସଙ୍ଗରେ ମଧ୍ୟ ମଣିଷ ଜାଣିଥିଲା, ଅନେକଟା ଜାଣିଥିଲେ, କିନ୍ତୁ ଭର୍ଚୁଆଲ ସତ୍ସଙ୍ଗରେ ଏଇ ଟିକେ ଆଡଭାଣ୍ଟେଜ ହେଇଛି କି ଆକ୍ରସ୍ ଯେତେବେଳେ ଫିଜିକାଲ ସତ୍ସଙ୍ଗ ହୁଏ ଆମେ ଟିକେ ଲିମିଟେଡ ହେଇଯାଉ। କାରଣ ଇନ ଟର୍ମସ ଅଫ ଯୋଉମାନେ ଭଜନ ପରିବେଷଣ କରନ୍ତି ବା କୀର୍ତ୍ତନ ପରିବେଷଣ କରନ୍ତି ବା ଯୋଉମାନେ ଠାକୁରଙ୍କର ଏଇ କଥା ଟିକକୁ ତୋଳି ଧରନ୍ତି, ସେଟା ଗୋଟେ ଲିମିଟେଡ ସ୍ପିୟର ଭିତରେ କନଫାଇଣ୍ଡ ହବାକୁ ହୁଏ। କିନ୍ତୁ ଭର୍ଚୁଆଲ ସତ୍ସଙ୍ଗରେ ସେଇଟା କଣ ହେଇଛି ନା ଗୋଟେ ୱାଇଡ ଓପନ ହେଇଛି। କିନ୍ତୁ ୱାଇଡ ଓପନ ହବାର ଗୋଟେ ଇମ୍ପୋର୍ଟାନ୍ସଟା ସେତେବେଳେ ଆମେ ଅନୁଭବ କରିବା ଯେତେବେଳେ ଏଇ ମାନସିକ ଚିନ୍ତାଟା ମଣିଷର ସେତିକି ବିସ୍ତୃତ ହବ, ସେତିକି ବିସ୍ତାରକୁ ଆମେ ମାନେ ଆକ୍ସେପ୍ଟ କରିବା। ଏ ବିସ୍ତାରକୁ ଆକ୍ସେପ୍ଟ କରିବା ମାନେ ଏ ବ୍ରହ୍ମ ବା ଇଷ୍ଟ ବା ପୁରୁଷୋତ୍ତମ ବା ଜୀବନର ଯୋଉ ଉତ୍ସ, ତାଙ୍କୁ ଆମେ କେତେଟା ଜୀବନରେ ଗ୍ରହଣ କରିଛେ, କେତେଟା ମାନିଛେ। ତେଣୁ ଠାକୁରଙ୍କର ମୁଖ୍ୟ କଥା ହେଲା choosing love center is the fundamental factor of life. Choosing the love center. ଯଦି ଜୀବନରେ କେନ୍ଦ୍ର ନାହାନ୍ତି, ମଣିଷଟା ଗୋଟେ ଅସଜଡ଼ା ମଣିଷ, ମଣିଷଟା ଗୋଟେ ବେସୁରା ମଣିଷ, ମଣିଷର ଜୀବନର ମୂଲ୍ୟବୋଧ ନଥାଏ, ମଣିଷର ନିଜର ନିଜତ୍ୱ ବୋଲି କିଛି ନଥାଏ। ଯେମିତି ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟଙ୍କ କେନ୍ଦ୍ର କରି ଅନେକ ଗ୍ରହମଣ୍ଡଳ ଅଛନ୍ତି। ସେମାନେ କଣ କରନ୍ତି ନା କଣ୍ଟିନ୍ୟୁଅସଲି ରୋଟେଟ ହୁଅନ୍ତି ନା ଅନବରତ ଘୂର୍ଣ୍ଣନଶୀଳ। ଇଭେନ ଆପଣଙ୍କର ଆର୍ଥ, ସେ ମଧ୍ୟ ନିଜ ଆକ୍ସିସରେ ଘୂର୍ଣ୍ଣନଶୀଳ। ତେଣୁ ଏଇ ଯୋଉ ଘୂର୍ଣ୍ଣନ ହବାର ରୁଟ କଜ କଣ? ଗୋଟେ କେନ୍ଦ୍ର। ଯଦି ଜଣେ ଗୋଟେ ସର୍କଲରେ ଯଦି ରୋଟେଟ ହବ, କେବଳ ପସିବଲ ଗୋଟେ କେନ୍ଦ୍ର ଥିଲେ, ଅଦରୱାଇଜ ଇଟ୍ is impossible ହେଲା। ତେଣୁ ସୂର୍ଯ୍ୟଙ୍କର ସେଇଭଳିଆ ଗୋଟେ ଆକର୍ଷଣ ଶକ୍ତି ଅଛି, ଆଉ ସେ ଆକର୍ଷଣ ଶକ୍ତି ନେଇ ଏ ସବୁ କିଛିକୁ ଆମେ ଅନୁଭବ କରୁଛେ। ଯେମିତି ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେଥିପାଇଁ କଣ ହୁଏ ନା ଦେଖାଯାଏ କି ସବୁ କିଛି ଜିନିଷ ଗ୍ରାଉଣ୍ଡ ଆଡକୁ ଆଟ୍ରାକ୍ଟ ହୁଏ। ଆପଣଙ୍କର ଫଳଟା ଯେତେବେଳେ ଛିଡିଯାଏ ସେଟା ଭୂମିକୁ ଆସେ, କାରଣ ହେଲା କଣ? Because of the gravitational force, ହେଲା। ଠିକ ସେମିତି ମଣିଷ ଜୀବନରେ ଯଦି କେନ୍ଦ୍ର ନଥାଏ, ମଣିଷ ଜୀବନରେ ଯଦି ଉତ୍ସ ନଥାଏ, ମଣିଷ ଜୀବନଟା ଗୋଟେ ବିଶୃଙ୍ଖଳିତ ଜୀବନ। ମଣିଷର ଜୀବନର କିଛି ଓଜନ ନଥାଏ। କୁହାଯାଏ ନା, the divine love dwindles in man because of the obsession of complexes. କାରଣ ଆମମାନେ ପ୍ରବୃତ୍ତିର ଜୀବନରେ ଏତେ ଟିକିଏ ଆଚ୍ଛନ୍ନ ହେଇଯାଇଛି, ଆମ ଭିତରେ ଯୋଉ ଡିଭାଇନ ଲଭ ଟିକକ ଥିଲା ସେଟା ଗୋଟେ ଦ୍ୱନ୍ଦ୍ୱବିମୁଖ ହେଇ ଉଠିଛି। ତେଣୁ ମଣିଷର ଜୀବନରେ ଗୋଟେ ସତ୍କୁ ନେଇ, ଗୋଟେ ଇଷ୍ଟକୁ ନେଇ, ଗୋଟେ ଆଦର୍ଶକୁ ନେଇ, ଗୋଟେ ସଦାଚାର ଜୀବନକୁ ନେଇ ମଣିଷର ଜୀବନ ସୁନ୍ଦର ହୁଏ। ତେଣୁ ଯେଉଁ ଆଚରରେ ମଣିଷ ବଞ୍ଚେ ବଢେ, ସେଇଟିକ ହେଲା ଆମର ସଦାଚାର। ତେଣୁ ସଦାଚାରରେ ମଣିଷର ଶରୀର, ମଣିଷର ମନ ଶୁଦ୍ଧ ହୁଏ, ମଣିଷର ମନ ଟିକକ ସୁସ୍ଥ ହୁଏ। ଯୋଉଠି ମନଟା ଶୁଦ୍ଧ ହୁଏ, ମନଟା ସୁସ୍ଥ ହୁଏ, ସେଟା ଅଟୋମେଟିକ ଆମ ଶରୀର ଉପରେ ଗୋଟେ ତାର ଇମ୍ପାକ୍ଟ ପକାଏ। ତେଣୁ ମାନସିକ ସ୍ୱାସ୍ଥ୍ୟ ଉପରେ ମଣିଷର ଶାରୀରିକ ସ୍ୱାସ୍ଥ୍ୟଟା ଖୁବ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ସେଥିପାଇଁ ତ ଠାକୁର କହୁଛନ୍ତି, ମନଟି ଦୁଷ୍ଟ ହେଲେ ଜାଣିଥା ରୋଗର ଆକାର ହୁଏ, ଏଇଟାକୁ ଯଦି ଏଡେଇ ପାରିସ୍ କରିବୁ ବ୍ୟାଧିର ଜୟ। ତେଣୁ ମାନସିକ ସ୍ୱାସ୍ଥ୍ୟର, ଏ ମାନସିକ ସ୍ୱାସ୍ଥ୍ୟଟାକୁ ଅକ୍ଷୁଣ୍ଣ ରଖିବା, ମାନସିକ ସ୍ୱାସ୍ଥ୍ୟଟାକୁ ଯେତେଟା ମଣିଷ ଉର୍ଦ୍ଧ୍ୱମୁଖୀ କରେ, ଅର୍ଥାତ୍ ଏ ମନଟା ମଣିଷ ଯେତେ ଉର୍ଦ୍ଧ୍ୱମୁଖ ହୁଏ, ମଣିଷ ସେତିକି ଜୀବନକୁ ଉପଭୋଗ କରେ। ମଣିଷ ଯେତେ ଟିକେ ବ୍ୟତିକ୍ରମ ଦୁଷ୍ଟ ହୁଏ, ମଣିଷ ସେତେ ଟିକେ ତାର ଏ ପ୍ରବୃତ୍ତି ରଙ୍ଗିଳୀ ଜୀବନ ତାର ଚଲାପଥଟାକୁ ବିଧ୍ୱସ୍ତି ଆଡକୁ ନେଇଯାଇଥାଏ। ତେଣୁ ମଣିଷ ଭିତରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ, ମଣିଷ ଭିତରେ ଗୋଟେ ନର୍ଚରିଂ ସର୍ଭିସ ଦରକାର। ନର୍ଚରିଂ ସର୍ଭିସ ଯୋଉ କହୁଥିଲି କି ଏଇ ଯୋଉ କେନ୍ଦ୍ର ଆଡକୁ, ତେଣୁ କେନ୍ଦ୍ରକୁ ନେଇକି ମଣିଷର ଗୋଟେ ନର୍ଚରିଂ ସର୍ଭିସ ହୁଏ। ଯେମିତି ଆପଣ ଦେଖୁଛନ୍ତି ସାଇକେଲରେ ଯୋଉ ଆପଣଙ୍କର ରିମ୍ ଗୁଡାକ ଥାଏ, ସେଇଟା କଣ ହୁଏ, ଗୋଟେ ସେଣ୍ଟ୍ରାଲ ଗୋଟେ କୋ ଆକ୍ସିସକୁ ନେଇକି ସେ ଘୁରି ଚାଲେ। ତେଣୁ ଯେତେବେଳେ ଆମେ ପ୍ୟାଡଲିଂ କରୁ, ଛୋଟ ପିଲାମାନେ ପ୍ୟାଡଲିଂ କରନ୍ତି, ସାଇକେଲଟା ଧୀରେ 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 ଆଗକୁ ଯାଏ। ଯେମିତି ଆମେ ଫୋର ହ୍ୱିଲର ଦେଖୁ, ଏଇ କାର ବସ୍ ଗୁଡା ଦେଖୁ, ତାର ଗୋଟେ ହ୍ୱିଲ୍ସ ଥାଏ। ତ ସେଇଟା କଣ ହୁଏ, ଗୋଟେ ସେଣ୍ଟର ସହିତ ଆଟାଚ, ଯାହାକୁ ଦେଇକି ସେ ମୁଭମେଣ୍ଟ କଲେ ସେ ତାର ଧୀରେ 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 ଧୀରେ, ଟ୍ରେନରେ ଆମେ ଦେଖୁ ଯେମିତି। ତେଣୁ ଯେତେ ଗୁଡିଏ ଜିନିଷକୁ ଆମେ ଅବଜର୍ଭ କରୁ, ପ୍ରାୟ ଦେଖାଯାଏ କଣ ମେକାନିକାଲି ତ ସବୁ ଜିନିଷର ଗୋଟେ ଟୁୱାର୍ଡସ ଦ ସେଣ୍ଟର ଗୋଟେ ଫଙ୍କସନ ମେକାନିଜମ ଅଛି, ଯାହା ଦେଇକି ତାର ମୁଭମେଣ୍ଟଟାକୁ ଆମେ ଅବଜର୍ଭ କରୁଛୁ। ଠିକ ସେମିତି ଆମ ଜୀବନରେ ଯଦି କେନ୍ଦ୍ର ନଥାଏ, ତାହେଲେ କଣ ହବ, ମଣିଷର ଜୀବନଟା ଗୋଟେ ଡିସଇଣ୍ଟିଗ୍ରେଟେଡ ଜୀବନ ହେଇଯାଏ। ଆଉ ଇମ୍ପୋର୍ଟାଣ୍ଟ କଥା କେନ୍ଦ୍ର ନୁହଁ, କେନ୍ଦ୍ର ପ୍ରତି ଆକର୍ଷଣ ଭାବଟା କେତେ, towards the center, towards the loving center ମୋର କେତେଟା ଅନରିପେଲିଂ ଲଭ୍ ଅଛି, ତାଙ୍କ ପ୍ରତି ଭଲ ପାଇବାଟା ମୋ ଭିତରେ କେତେଟା ସ୍ୱାର୍ଥାନ୍ୱିତ ହେଇଛି, କେତେଟା ମୁଁ ତାଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେଇଛି, କେତେଟା ମୁଁ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯାଇଛି, କେତେଟା ମୁଁ ଏଇ ଚଳଣ ଆଚରଣ ଭିତରେ ଦେଇ ତାଙ୍କୁ ମୁଁ ଆପଣାର କରିଛି। ତେଣୁ ଏଇ ସବୁ ଗୁଡାକର ଗୋଟେ ସମଷ୍ଟିଗତ ଆଉଟକମ୍ ଟା ହେଲା ଏଇ ମଣିଷର ଗୋଟେ ସୁସ୍ଥ ସୁନ୍ଦର ଜୀବନ, ମଣିଷର ଗୋଟେ ନିରୋଗୀ ଜୀବନ, ମଣିଷର ଗୋଟେ ଏଇ ଯୋଉ ଡେଲି ଯୋଉ ସ୍ଫୁରଣ ଜୀବନ, ନିତ୍ୟ ସ୍ଫୁରଣ ଜୀବନ ହେଲା ଏଇ ଯୋଉ ଆଧ୍ୟାତ୍ମିକ ଜୀବନ, ମଣିଷର ଗୋଟେ ବିବର୍ଦ୍ଧିତ ଜୀବନ। କାରଣ ଆମେ ଚାହୁଁ ସମସ୍ତେ ଗୋଟେ ସୁଖ, ଶାନ୍ତି, ଆନନ୍ଦ ସବୁ ଆମେ ଚାହୁଁ, କିନ୍ତୁ ସବୁଠାରୁ ବଡ ପ୍ରୋବ୍ଲେମ ହେଲା ଆମମାନଙ୍କ ଜୀବନରେ ଅନେକଟା ମଧ୍ୟ ଅଶାନ୍ତି ଆସେ, ଅନେକଟା ଦୁଃଖ ଆସେ, ଅନେକଟା ଯନ୍ତ୍ରଣା ଆସେ, ଅନେକଟା କଷ୍ଟ ଆସେ, ଅନେକଟା ଏଭଳି ପ୍ରତିକୂଳ ପରିବେଶ ସୃଷ୍ଟି ହୁଏ ଯେମିତି ଜୀବନଟା ମଣିଷର ଗୋଟେ ବିଦୀର୍ଣ୍ଣ ହୁଏ। ଅନେକାଂଶରେ ଅନେକଙ୍କର, କାହାର ଅଳ୍ପ ହେଇପାରେ, କାହାର ବହୁତ ହେଇପାରେ। ଏଭ୍ରିବଡି ଆମମାନଙ୍କର ଗୋଟେ ଏକ୍ସପିରିଏନ୍ସ ଲାଇଫରେ ପ୍ରତ୍ୟେକଙ୍କର ଅଛି, what ever position, ଯାହାର ବି ଯାହା ପୋଜିସନ ହଉନା କାହିଁକି। ତେଣୁ ଯଦି ୟାକୁ ଆନାଲାଇଜ କରାଯାଏ, ମଣିଷ ତ ଅନେକଟା ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ଅଛି, ମଣିଷ ତ ଅନେକଟା ଜୀବନରେ ଅନେକଟା ଜିନିଷ ପାଇଛି। ମଣିଷ ପାଖରେ ଆଜି ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ ଅଛି, ମଣିଷ ପାଖରେ ଆଜି ସବୁ କିଛି ପ୍ରାୟତଃ ଅଛି କହିଲେ ହବ। ଅନେକଙ୍କ ପାଖରେ ବି ନଥାଇପାରେ। କିନ୍ତୁ ଏଇ ଯାହା ପାଖରେ ଥାଏ ଆଉ ଯାହା ପାଖରେ ନଥାଏ, ଯଦି ଆମେ ଡିଫରେନ୍ସ ଟାକୁ ଦେଖୁ, ସମସ୍ତଙ୍କ ଜୀବନରେ କିନ୍ତୁ ଗୋଟେ କମନ ଜିନିଷ ଆମେ ଦେଖୁ, ସମସ୍ତଙ୍କ ଜୀବନରେ ଚାହାନ୍ତି ସମସ୍ତେ ସୁଖ, ଶାନ୍ତି, ଆନନ୍ଦ, ଏ ବିବର୍ଦ୍ଧନ, ସମସ୍ତେ ଖୁସିଟାକୁ ଚାହାନ୍ତି। କିନ୍ତୁ ଅନେକାଂଶରେ ଦେଖାଯାଏ ଆମ ଜୀବନରେ ଏଇ ଯୋଉ ଦୁଃଖ ଆସେ, ଯନ୍ତ୍ରଣା ଆସେ, କଷ୍ଟ ଆସେ, ଏଭଳି ଏକ ଅବସ୍ଥା ସୃଷ୍ଟି ହୁଏ ଯେମିତି ମଣିଷର ଜୀବନଟା ଗୋଟେ ବିପନ୍ନ ହେଇଯାଏ, ଯେମିତି ଗୋଟେ ଠାକୁରଙ୍କର ଦୟାର ଜୀବନଟା ଯେମିତି ଗୋଟେ ଲାଗେ ଗୋଟେ ଅଭିଶପ୍ତ ଜୀବନ। ଏଭଳି ହୁଏ କାହିଁକି? କାରଣ ତାକୁ ଯଦି ମାଇନ୍ୟୁଟଲି ଯଦି ଅବଜର୍ଭ କରାଯାଏ, ମାଇନ୍ୟୁଟଲି ଯଦି ଆମେ ଦେଖୁ, ଅନେକାଂଶରେ ସେଇଥିପାଇଁ ଆମେ ପ୍ରତ୍ୟେକ ହିଁ ଦାୟୀ। ମୁଁ ମୋର ପରିବେଶଟାକୁ ସେଇଭଳିଆ କରିନିଏ, ମୋ ଭିତରେ ସେଇଭଳିଆ ଗୋଟେ ଆଡଜଷ୍ଟମେଣ୍ଟ କ୍ୱାଲିଟିଟାକୁ ମୋ ଭିତରେ ଡେଭଲପ କରିପାରେ ନା, ଅନ୍ୟମାନଙ୍କୁ ସହି ବହି ଚାଲିବାର ମୋ ଭିତରେ ଆବେଗ ନଥାଏ। ଆଉ ଅନେକାଂଶରେ ଦେଖାଯାଏ ଏ ମଣିଷର ସ୍ୱାର୍ଥୀ ଚାହିଦା, ପ୍ରତ୍ୟେକଙ୍କର ସ୍ୱାର୍ଥୀ ଚାହିଦା, ପରିବାର, ପରିବେଶ, ସମାଜ, ଏଇ ଯୋଉ ମଣିଷ ଭିତରେ ଗୋଟେ ପ୍ରତ୍ୟେକଙ୍କର ଅଛି ଗୋଟେ ନିଜର ନିଜତ୍ୱକୁ ନେଇକି ପଢିବା, ଏଇ ହାମ୍ବଡି ଭିତରେ ଦେଇ ମଣିଷ ଅନେକାଂଶରେ ଅନ୍ୟକୁ ମଧ୍ୟ ଦୁଃଖ କଷ୍ଟ। ତେଣୁ ଏଇ ଯୋଉ ସମସ୍ତଙ୍କ ସ୍ୱାର୍ଥରେ ଯେତେଟା ଆମେ ସ୍ୱାର୍ଥାନ୍ୱିତ ହଉ, କିନ୍ତୁ ମଣିଷ କିନ୍ତୁ ଏଇ ଇଷ୍ଟ ମୁଖରେ ହେଇପାରେ ନା। ମଣିଷ ଯେତେଟା ଇଷ୍ଟଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୁଏ, ତା ଭିତରେ ଯୋଉ କହୁଥିଲି ମଣିଷ ଭିତରେ ଗୋଟେ ନର୍ଚରିଂ ସର୍ଭିସ ଡେଭଲପ ହୁଏ। ଦେଖନ୍ତୁ, ଆମେ ଚାହୁଁ ଗୋଟେ ସୁସ୍ଥ ଜୀବନ, ଗୋଟେ ସୁନ୍ଦର ଜୀବନ, କିନ୍ତୁ ଏ ସୁସ୍ଥ ସୁନ୍ଦର ଜୀବନ ପଛରେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ମୁଁ କେତେଟା ଆଡଜଷ୍ଟେଡ ହେଇପାରୁଛି, ମୁଁ କେତେଟା ଇଷ୍ଟଙ୍କୁ ନେଇକି ଚାଲି ପାରୁଛି, ଇଷ୍ଟଙ୍କୁ କେତେଟା ଜୀବନରେ ପ୍ରାଧାନ୍ୟ ଦେଇଛି। ମଣିଷ ଯେତେଟା ଇଷ୍ଟଙ୍କୁ ନେଇକି ଚାଲେ, ମଣିଷ ଯେତେଟା ଇଷ୍ଟଙ୍କୁ ଜୀବନରେ ମୁଖ୍ୟ କରି ଚାଲେ, ମଣିଷ ଯେତେ ଟିକିଏ ଏ ବିଧାନଟାକୁ ମାନିବାର ତା ଭିତରେ ଗୋଟେ ସ୍ୱତଃ ଆବେଗ ଆପ୍ରାଣତାଟା ସୃଷ୍ଟି ହେଇଛି, ମୁଁ କହିବି କି ମଣିଷ ସେତେ ଟିକିଏ ତାର ଜୀବନରେ ଗୋଟେ ଉନ୍ନତିକୁ ଅନୁଭବ କରିଛି, ଆନନ୍ଦକୁ ଅନୁଭବ କରିଛି, ବିଷାଦ ଭିତରେ ତାଙ୍କର ଆଶୀର୍ବାଦଟାକୁ ମଣିଷ ଅନୁଭବ କରିଛି। ମଣିଷ ସବୁ କିଛି ଭିତରେ ଯେମିତି ତାଙ୍କ ବିନା ମଣିଷର ଜୀବନର କିଛି ଯେମିତି ସ୍ୱାର୍ଥ ନଥାଏ। ସ୍ୱାର୍ଥ আমার তোমায় শুধু, কোন প্রয়োজন ସ୍ୱାର୍ଥ ନା, ତୁମର ଅତୃପ୍ତି କରେଇଛେ ଭୟ। ତାଙ୍କର ଅତୃପ୍ତିଟା ହିଁ ମୋ ଜୀବନରେ ଭୟ ରହିବା ଦରକାର। ଏଇ ଭାବ ଯେତେବେଳେ ମଣିଷ ଆସେ, ଏଇ ଯୋଉ ତଥାକଥିତ ଆମେ କହୁ ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର, ଏ ଯାହା ବି ଆମେ କହୁନା ସାର୍ ସଦାଚାର, ସବୁ କିଛି ଓଭରକମ୍ କରିବାର ଉପାୟ ଟିକକ ହେଲା ତାଙ୍କୁ ଭଲ ପାଇବା, ତାଙ୍କୁ ଆପଣାର କରିବା। ମଣିଷ ଭିତରେ ଇଷ୍ଟ ନିଷ୍ଠାଟାକୁ ନିଖୁଣ ଭାବରେ ମଣିଷ ଭିତରେ ଯେମିତି ଆମେ ଇନଜେକ୍ଟ କରିପାରୁ, ଯେତେବେଳେ ଏଇ ଜିନିଷ ହୁଏ ମଣିଷ ସେତେବେଳେ ସୁସ୍ଥ ସୁନ୍ଦର ହୁଏ। ତେଣୁ ତ କୁହାଯାଏ wherever you are, whatever you do, bring something for your love Lord କୁହାଯାଏ। ଯୋଉ bring something for your love Lord ର ଅର୍ଥ ଟିକକ କଣ? ତାଙ୍କ ପାଇଁ କିଛିଟା ନେବି, ନେବି ଅର୍ଥ କଣ? ଏଇ ଭଲ ପାଇବା ଟିକକ ନେବି, ତାଙ୍କ ପାଇଁ ମୋର ଜୀବନର ସବୁ କିଛିକୁ ଉତ୍ସର୍ଗ କରିବି। ତେଣୁ wherever you are, whatever you do, bring something for your love Lord. This will help you to give yourself under him. ତେଣୁ ଏଇ ଜିନିଷ କଣ କରେ ନା ତାଙ୍କ ପାଖରେ ମତେ ସମର୍ପଣ ହବାକୁ ଦିଏ। ତେଣୁ ମଣିଷର ଏଇ ନିଷ୍ଠା, ମଣିଷର ଏଇ ଆନୁଗତ୍ୟ, ମଣିଷର ଏଇ କୃତି ସମ୍ବେଗ, ଏଇଗୁଡା ହେଲା ଆମମାନଙ୍କର ଜୀବନର ମୂଳଧନ, ଯାହାକୁ ନେଇକି ଆମମାନଙ୍କ ଜୀବନଟା ସୁନ୍ଦର ହେଇ ଉଠେ। ଏଇ ଆଚରଣ ଗୁଡାକ, ଯୋଉ ଆଚରଣକୁ ଆମେ ଗୋଟେ ମେକାନିକାଲି କରିବା ପାଇଁ ଚାହୁଁ, ସେଇଟା ଆମ ଭିତରେ ଗୋଟେ ସ୍ୱତଃ ହୁଏ ତାଙ୍କ ପ୍ରତି ଏଇ ଶୁଦ୍ଧ ଭଲ ପାଇବାର ଭିତର ଦେଇ। ମନର ଶୁଦ୍ଧତାଟା ଅନେକାଂଶରେ ତା ଭିତରେ ଦେଇକି ନିୟନ୍ତ୍ରିତ ହୁଏ। ସୁସ୍ଥତାଟାକୁ ଆମେ ଅନୁଭବ କରୁ, ମନରେ ଗୋଟେ ସବଳତା ଅବସ୍ଥାଟା ଆସିଥାଏ। ତେଣୁ ମଣିଷ ଯେତେ ଟିକିଏ ବୃତ୍ତି ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଏ, ମଣିଷ ଯେତେ ଟିକିଏ ତାଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୁଏ, ଜୀବନଟା ସୁନ୍ଦର ହୁଏ। ଆଉ ଆମେମାନେ ଯେତେ ଟିକେ ପ୍ରବୃତ୍ତି ପରାୟଣ ହଉ, ଆମମାନେ ଯେତେ ଟିକେ ଏଇ ସ୍ୱାର୍ଥ, ଆମ ଜୀବନର ସ୍ୱାର୍ଥଟାକୁ ହିଁ ପରମ ସ୍ୱାର୍ଥ କରୁ, ସେତେବେଳେ କଣ ହୁଏ? ଆମମାନଙ୍କର ମନଟା ରୁଗ୍ଣ ହୁଏ, ଆମମାନ ମନଟା ଗୋଟେ ସଂକୀର୍ଣ୍ଣ ହୁଏ। ଆଉ ଏଇ ମନଟା ଯେତେବେଳେ ରୁଗ୍ଣ ହୁଏ, ମନଟା ଯେତେବେଳେ ସଂକୀର୍ଣ୍ଣ ହୁଏ, ସେତେବେଳେ ହିଁ ଅନେକ ବ୍ୟାଧିକୁ ଆମେ ଡାକି ଆଣୁ। ସେଦିନ ଜଣେ ଭକ୍ତ ଆସିଥାନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ନିବେଦନ କରୁଥାନ୍ତି, ଠାକୁର ଆପଣ ଦୟାକରି କୁହନ୍ତୁ ମୋର ଉଦ୍ଧାର ହବ କେମିତି, ମୋ ଜୀବନରେ ଏଇ ଆନନ୍ଦଟାକୁ ଅନୁଭବ କରିବି କିଭଳି? ଦେଖନ୍ତୁ, କାରଣ ପ୍ରତ୍ୟେକ ଜୀବନରେ ଅନେକଟା ମଣିଷ ଘାତ ପ୍ରତିଘାତ ସହେ, ଅନେକଟା ଆମ ଜୀବନରେ ଉତ୍ଥାନ ପତନ ଆସିଥାଏ, ଅନେକଟା ଆଶା ନିରାଶା ଭିତରେ ଦେଇ ହିଁ ମଣିଷର ଜୀବନ। ଏମିତି ଅନେକ ଜିନିଷ ମଣିଷର ଜୀବନରେ ଆସେ, ଅନେକ ଜିନିଷରେ ମଣିଷ ଶିଖିଥାଏ। ତେଣୁ ସବୁ କିଛିକୁ ନେଇକି ହିଁ ମଣିଷର ଜୀବନ। କାହା ଜୀବନରେ କିଏ କହିପାରିବନି କି ମୋ ଜୀବନରେ ସୁଖ ଅଛି, ମୋ ଜୀବନରେ ଆନନ୍ଦ ଅଛି, ମୋ ଜୀବନରେ କେବେ କଷ୍ଟ ନାହିଁ, ନା ହେଇପାରେ ନା। କିନ୍ତୁ ଆନନ୍ଦଟାକୁ ମଣିଷ କଣ୍ଟିନ୍ୟୁଅସଲି ଅନୁଭବ କରିପାରିବ, ଉପଭୋଗ କରିପାରିବ, ଏଇଟା ହେଇପାରିବ। ଆଉ ନା ମଣିଷ ଯେତେବେଳେ ଇଷ୍ଟଙ୍କୁ ମୁଖ୍ୟ କରି ଚାଲେ, ଯେତେବେଳେ ସବୁ ଅବସ୍ଥା ଭିତରେ ତାଙ୍କର ଆଶୀର୍ବାଦଟାକୁ ଅନୁଭବ କରେ, ଦୁଃଖ କଷ୍ଟ ଭିତରେ ବି ତାଙ୍କର ଆଶୀର୍ବାଦ, ତାଙ୍କୁ ବାଦ ଦେଇ ଯେମିତି ଜୀବନରେ ମଣିଷର କିଛି ନଥାଏ, ସେତେବେଳେ ସେଇ ମଣିଷର ଜୀବନଟା ଗୋଟେ ସ୍ୱର୍ଗର ଜୀବନ ହୁଏ, ସ୍ୱର୍ଗର ଜୀବନ ହୁଏ। ଆମେ ଯଦି ଭାବୁ କି ମୃତ୍ୟୁ ପରେ ଗୋଟେ ସ୍ୱର୍ଗ ଥାଏ, ସେଟା ଗୋଟେ କଳ୍ପନା ବିଳାସୀ ଠାକୁର ବୁଝେଇଛନ୍ତି। ସ୍ୱର୍ଗଟାକୁ ଏଇ ଜୀବନରେ ଅନୁଭବ କରିବାକୁ ହୁଏ। ଆଉ ସ୍ୱର୍ଗର ପଥ ପ୍ରଦର୍ଶକ ହେଲେ ପ୍ରିୟ ପରମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର। ଯେତେ ଟିକିଏ ମଣିଷ ତାଙ୍କୁ ଭଲ ପାଇଛି, ଆପଣାର କରିଛି, ତାଙ୍କ ସ୍ୱାର୍ଥଟାକୁ ପରମ ସ୍ୱାର୍ଥ କରିଛି, ତାଙ୍କୁ ସେବା ସମ୍ବର୍ଦ୍ଧନୀ ମନୋଭାବରେ ଅପାପ ବିଦ୍ଧ ଭାବରେ, ଅପାପ ବିଦ୍ଧ ଭାବରେ, ଅପାପ ବିଦ୍ଧ ଅର୍ଥ ସଂକୀର୍ଣ୍ଣତା ବିହୀନ ଜୀବନ, ଗୋଟେ ବିସ୍ତାର ଜୀବନ, ଗୋଟେ ବୃଦ୍ଧି ମୁଖର ଜୀବନ, ଗୋଟେ ବିବର୍ତ୍ତନ ଜୀବନ, ଗୋଟେ ଅନୁଲୋମ ବିବାହ ଜୀବନ, ଗୋଟେ ମଣିଷର ଗୋଟେ ସୁକେନ୍ଦ୍ରିକ ବୋଧ ଜୀବନ। ଏଇ ଜୀବନଟା ମଣିଷର ଆନନ୍ଦକୁ ଅନୁଭବ କରେ। ତେଣୁ ଯୋଉ ସେଦିନ ଭକ୍ତ ପଚାରୁଛି ଠାକୁରଙ୍କୁ, ଠାକୁର ମୋର ଜୀବନର ଉଦ୍ଧାର ହବାର ଉପାୟ ଟିକକ କୁହନ୍ତୁ। ଠାକୁର କିନ୍ତୁ ଖୁବ ସରଳ ଭାବରେ କହୁଛନ୍ତି। ଠାକୁର କହୁଛନ୍ତି ଇଷ୍ଟ ନିଷ୍ଠାଟା ମଣିଷର ମୂଳଧନ। ଠାକୁର କହୁଛନ୍ତି ଇଷ୍ଟ ନିଷ୍ଠାଟାକୁ ତୀବ୍ର କରିବାକୁ ହୁଏ। ତେଣୁ ତ କୁହାଯାଏ ଇଷ୍ଟ ନିଷ୍ଠା ହିଁ ମୁକ୍ତି ହିଁ ତୁମ, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ସ୍ଥିତି, ଇଷ୍ଟ ନିଷ୍ଠା ହିଁ ଜୀବନ ଗତି, ଇଷ୍ଟ ନିଷ୍ଠା ହିଁ ପୁର ଏଇ ଯୋଉ ପରାଗତି, ଏଇ ଯୋଉ ପୁରଣୀ ପୋଷଣୀଙ୍କ ସହିତ ଯୁକ୍ତ ହବାର ଉପାୟ ଟିକକ ଏଇ ଇଷ୍ଟ ନିଷ୍ଠା। ଅର୍ଥାତ୍ ପୁରଣୀ ପୋଷଣୀ ଅର୍ଥ କଣ? ଯାହାକୁ ନେଇ ମୋର ଜୀବନଟା ପୂର୍ଣ୍ଣ ହେଇପାରିବ, ଯାହାକୁ ନେଇ ମୋ ଜୀବନ ଭିତରେ ପୋଷଣୀ ଭାବଟା ଆସିପାରିବ, ଏଇ ନର୍ଚରିଂ ସର୍ଭିସଟା ମୋ ଭିତରେ ତୀବ୍ର ହେଇପାରିବ। ତେଣୁ ଠାକୁର ବୁଝେଇଛନ୍ତି ନିଷ୍ଠା ଯଦି ହୁଏ ନା ମଣିଷର କିନ୍ତୁ ଏଇ ବର୍ଦ୍ଧନ ହୁଏ ନା। ତେଣୁ ଏଇ ନିଷ୍ଠାଟା ଯେତେ ଟିକେ ମଣିଷ ତା ଜୀବନରେ ଆପଣେ, ମଣିଷ ସେତେ ଟିକେ ଏଇ ସୁନ୍ଦରତାଟାକୁ, ଏଇ ବିସ୍ତାରଟାକୁ ଅନୁଭବ କରେ। ତେଣୁ ଇଷ୍ଟ ନିଷ୍ଠା, ଆଉ ଗୋଟେ ହେଲା ଆନୁଗତ୍ୟ, ଆଉ ଗୋଟେ ଜିନିଷ ଆମେ ଜାଣୁ କୃତି ସମ୍ବେଗ। ତେଣୁ ଏଇ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ। ଠାକୁର କହୁଛନ୍ତି ଯାହା ଜୀବନରେ ଯେତେ ବେଶୀ, ଯାହା ଜୀବନରେ ଯେତିକି ନିରନ୍ତରତା ସହିତ ଥାଏ, ତାର ପ୍ରଗତି ବି ସେତିକି ଠାକୁର ବୁଝେଇଛନ୍ତି। ତେଣୁ ଏଇଟା ଆମମାନେ ବୁଝି ନେବା ଦରକାର, ଯଦି ମୋ ଜୀବନରେ ପ୍ରଗତି ହେଇନି, ମୋ ଜୀବନରେ ସେଇ ଉନ୍ନତିକୁ ଅନୁଭବ କରିନି, ମୋ ଜୀବନରେ ସେ ଏକ୍ସପାନସନଟାକୁ ମୋ ଜୀବନରେ ଅନୁଭବ କରିବାର ସେତିକି ସୁଯୋଗ ସୃଷ୍ଟି ହେଇନି, ତା ଅର୍ଥ ମୋ ଭିତରେ ସେତିକି ଟିକେ ଇଷ୍ଟ ନିଷ୍ଠା ଜାଗ୍ରତ ହେଇନି। ଯୋଉ ଇଷ୍ଟ ନିଷ୍ଠା ନେଇ ମଣିଷ ତାଙ୍କୁ ଆପଣାର କରେ, ତାଙ୍କୁ ମୁଖ୍ୟ କରି ଚାଲେ। ମୋ ଭିତରେ ସେତିକି ଆନୁଗତ୍ୟ ସୃଷ୍ଟି ହେଇନି। ଏଇ ମଣିଷ ଭିତରେ ଗୋଟେ ପ୍ରଶ୍ନହୀନତା ସୃଷ୍ଟି ହବା ଦରକାର। ପ୍ରଶ୍ନ আমার ଅସ୍ତ ଯାও, ରହୁକ ଯୁକ୍ତି ସରେ তোমার ବ୍ରତ କରବି ପାଳନ। ମରଣ ସ୍ତବ୍ଧ କରେ। ମରଣ ଅର୍ଥ ଏଇ ଯୋଉ ସଂକୀର୍ଣ୍ଣ ଜୀବନ, ମଣିଷର ଏଇ ଯୋଉ ଗୋଟେ ପାଶବିକତା ଜୀବନ, ସେଇଟା ହିଁ ମଣିଷର ମରଣର ଜୀବନ। ତେଣୁ ଏଇ ଯୋଉ ତାଙ୍କୁ ନେଇକି ଚାଲିବେ, ଏଇ ଯୋଉ ଇଷ୍ଟନିଷ୍ଠା, ଆନୁଗତ୍ୟ ଆଉ କୃତି ସମ୍ବେଗ, ସବୁ ଅବସ୍ଥା ଭିତରେ ଅର୍ଜ ଅଫ ଫୁଲଫିଲିଂ, ଏଇ ଭାବଟା ମୋ ଭିତରେ ତୀବ୍ର ହବା ଦରକାର। ତେବେ ଯାଇ ଏ ସୁନ୍ଦରତାଟାକୁ ମଣିଷ ଅନୁଭବ କରିବ, ଉପଭୋଗ କରିବ, ନହେଲେ କେବେ ହୁଏ ନା। ଯୋଉ କୁହାଯାଏ ନା, ଯୋଉ ଠାକୁରଙ୍କର ଯୋଉ ଏଇ ଯୋଉ ଚଣ୍ଡୀଦାସଙ୍କର ଯୋଉ କଥା ଅଛି, ମରଣ ନ ଏଇ ଯୋଉ ମରମ ନ ଜାଣେ ଧର୍ମ ବଖାଣେ, ଏପରି ଅଛନ୍ତି ଯେଉଁମାନେ, କାମ ନାହିଁ ସଖୀ ସେମାନଙ୍କୁ ନେଇ ବାହାରେ ଥାନ୍ତୁ ସେମାନେ। ଆଜିର ଦୁନିଆଟା ପ୍ରାୟ ସେଇ ହେଇଛି। ମଣିଷ ଭିତରେ ଗୋଟେ ଏମ୍ପାଥେଟିକ ବିହେଭିୟର ନାହିଁ, ମଣିଷ ଗୋଟେ ସିମ୍ପାଥେଟିକ, ତା ଭିତରେ ଗୋଟେ ଆବିଲିଟି ସୃଷ୍ଟି ହଉନି, ମଣିଷ ଗୋଟେ ଦେଖାଣିଆ ସ୍ୱଭାବ ହେଇଛି, ମଣିଷ କାହାର ଅନ୍ତର ଜଗତକୁ ସ୍ପର୍ଶ କରିପାରିନି, ମଣିଷର ଚଳନ ଚରିତ୍ର ଅନ୍ୟ ଉପରେ ଗୋଟେ ଭାବ ସୃଷ୍ଟି କରିନି, ଗୋଟେ ବିଶ୍ୱାସ ସୃଷ୍ଟି କରିନି। ସେଥିପାଇଁ ମଣିଷଟା ଆଜି ଗୋଟେ ବେସୁରା ହେଇଯାଇଛି। ମଣିଷ ଭିତରେ ସେ ଭଲ ପାଇବା ନାହିଁ। ମଣିଷର ଜୀବନରେ ଅନେକଟା ନିରସନକୁ ଆମେ ଅନୁଭବ କରୁଛେ। ତେଣୁ ଯୋଉ ଠାକୁର ବି ୟା ଉପରେ ଅନେକଟା ମଧ୍ୟ କହୁଛନ୍ତି, ଯୋଉ ମରମ ନ ଜାଣେ ଧର୍ମ ବଖାଣେ, ଏପରି ଅଛନ୍ତି ଯେଉଁମାନେ, କାମ ନାହିଁ ସଖୀ ସେମାନଙ୍କୁ ନେଇ ବାହାରେ ଥାନ୍ତୁ ସେମାନେ। କାରଣ ତାଙ୍କୁ ନେଇ ମଣିଷ ଏଇ ବିବର୍ଦ୍ଧନ ପଥରେ ଚାଲିପାରିବ ନାହିଁ, ତାଙ୍କୁ ନେଇ ମଣିଷ ଭିତରେ କୌଣସି ଭରସା ସୃଷ୍ଟି ହବନି, ମଣିଷର ଏଇ ଯୋଉ ଚାରିତ୍ରିକ ସୁଧାରଟା କେବେ ବି ଆସିବନି ଯୋଉ ପର୍ଯ୍ୟନ୍ତ ମଣିଷ ଏଇ ଇଷ୍ଟ ଭାବରେ ମତୁଆଲ ହେଇନି, ଇଷ୍ଟଙ୍କୁ ମୁଖ୍ୟ କରି ଚାଲିନି। ତେଣୁ ସବୁ ଅବସ୍ଥା ଭିତରେ ମଣିଷର ଏଇ ଇଷ୍ଟ ଟାଣ ଭାବଟା ଜାଗ୍ରତ ହବା ଦରକାର। ଏଇ ଇଷ୍ଟ ଟାଣଟା ମଣିଷର ଜୀବନକୁ ସୁନ୍ଦର କରେ। ତେଣୁ ଏ ଯୋଉ ଠାକୁରଙ୍କର କୁହାଅଛି, "Trust me and give me everything, everything will make you glad." ଠାକୁର କହୁଛନ୍ତି ତୁମର ଯାହା କିଛି ଅଛି, ଏଇ ଯୋଉ ତନୁ ମନ ଧନ ସବୁ କିଛି ଅର୍ପଣ କରି ମଣିଷ ତାଙ୍କୁ ନେଇକି ଚାଲେ, ଏଇ ଜୀବନଟା ସୁନ୍ଦର ହୁଏ, ଏଇ ଜୀବନଟା ସୁସ୍ଥ ହୁଏ, ଏଇ ମଣିଷର ମନ ଟିକେ ଉର୍ଦ୍ଧ୍ୱମୁଖୀ ହୁଏ, ମଣିଷ ସେତେ ଟିକେ ଇଷ୍ଟତନ୍ତ୍ରୀ ହୁଏ। ତାହେଲେ ଏଇ ପ୍ରବୃତ୍ତିତନ୍ତ୍ରୀ ଜୀବନରେ ମଣିଷର ଜୀବନର ଆଉ ସ୍ୱାଦ ଟିକେ ରୁହେ ନା, ଏ ଜୀବନୀୟ ରସ ଟିକକ ରୁହେ ନା, ଯାହା ନେଇ ମଣିଷ ସୁନ୍ଦର ହବ। ଯେମିତି ଆମମାନଙ୍କ ବ୍ଲଡରେ ରକ୍ତ ଫ୍ଲୋ, ଆମମାନଙ୍କ ଶରୀରରେ ଯୋଉ ବ୍ଲଡ ଫ୍ଲୋ ହଉଛି, ଯୋଉ ରକ୍ତ ଫ୍ଲୋ ହଉଛି, ରକ୍ତରେ ଅନେକ ଭାଇଟାଲ ଏଲିମେଣ୍ଟ ଗୁଡାକ ଅଛି, କିନ୍ତୁ ସେଇ ବ୍ଲଡ ଭିତରେ ଯଦି କିଛି ଏଇ ଯୋଉ ମାଇକ୍ରୋବ୍ସ ରୁହନ୍ତି, ଏଇ ଯୋଉ ଜୀବାଣୁ ଭୂତାଣୁ ରୁହନ୍ତି, ସିଏ କଣ କରିବ ରକ୍ତରେ ଯୋଉ ଇମ୍ପୋର୍ଟାଣ୍ଟ ଯୋଉଗୁଡାକ ଗୋଟେ ଭ୍ୟାଲ୍ୟୁ ଏଡେଡ ଜିନିଷ ଗୁଡାକ, ସେଇ ଏଲିମେଣ୍ଟ ଗୁଡାକ ସେ ଖାଇଯିବ। ଯଦି ଖାଇଯାଏ ଆମେମାନେ ଦୁର୍ବଳ ହେଇଯିବା, ଆମେମାନେ ରୋଗଗ୍ରସ୍ତ ହେଇଯିବା। ଭଲେ ଆମ ଶରୀରରେ ରକ୍ତ ଥିବ, କିନ୍ତୁ ଯୋଉ ରୋଗ ଯୋଉ କହୁଥିଲି ମାଇକ୍ରୋବ୍ସ ଗୁଡାକ, ଏଇ ଯୋଉ ଜୀବାଣୁ ଭୂତାଣୁ ଗୁଡାକ, ସିଏ କଣ କରିବେ, ଆମ ମାନଙ୍କର ଜୀବନୀୟ ରସ ଗୁଡାକୁ ନେଇଯିବ। ଠିକ ସେଇଭଳି ଯେତେବେଳେ ମଣିଷ ଗୋଟେ ପ୍ରବୃତ୍ତିର ଅଙ୍ଗେଳି ଜୀବନ ହୁଏ, ସେତେବେଳେ କଣ ହୁଏ, ଆମ ମାନଙ୍କର ଏଇ ଯୋଉ ଜୀବନୀୟ ରସ ଗୁଡାକ ମଧ୍ୟ ଏଇ ପ୍ରବୃତ୍ତି ଗୁଡାକ ଶୋଷି ନିଏ, ତା ଦେଇକି ମଣିଷ ସୁନ୍ଦର ହୁଏ ନା। ତେଣୁ ଏଇ ଡାହାଣୀ ଅଭାବଟା ନାନା ରଙ୍ଗରେ ରକ୍ତ ଚଷି ଖାଏ, ଯୋଉ ଠାକୁରଙ୍କର କଥା ଅଛି। ତେଣୁ ଏ ଭଗବାନ ଅର୍ଥ ହେଲେ ଯିଏ ଭଜମାନ, ତେଣୁ ଯିଏ ନିତ୍ୟ ଭଜନ ପରାୟଣ, ଅର୍ଥାତ୍ ଏଇ ଯୋଉ ଭଜନ ଅର୍ଥ ହେଲା କଣ, ଯାହା ଭିତରେ ସେବା ଅଛି, ଯାହା ଭିତରେ ଅନୁଶୀଳନ ଅଛି, ଯାହା ଭିତରେ ଅନୁଚର୍ଯ୍ୟ ଅଛି। ତେଣୁ ଆମ ଭିତରେ ଏଇ ଗୁଣ ଗୁଡାକ ଆମ ଭିତରେ ଯେତେ ଟିକିଏ ଆମେ ସୁଦୃଢ କରିନେବା, ଯେତେ ଟିକେ କଲଚର କରିନେବା, ଆମମାନଙ୍କ କାମରେ, ଆମମାନଙ୍କ କଥାରେ, ଆମମାନଙ୍କ ଆଚରଣରେ ଯଦି ସବୁ ଅବସ୍ଥା ଭିତରେ ଯଦି ସେ ଇଷ୍ଟଙ୍କୁ ସକ୍ରିୟ କରିବା, ତାହେଲେ କିନ୍ତୁ ଜୀବନ ସୁନ୍ଦର ହବ। ଆମମାନଙ୍କ କଥାରେ, ଆମମାନଙ୍କ ଆଚରଣରେ, ଆମମାନଙ୍କର ଚିନ୍ତାରେ, ଆମମାନଙ୍କ କର୍ମରେ ଯଦି ସେ ଭଗବତ ଜିନିଷଟା ଯଦି ଆକ୍ଟିଭ ନ ହୁଏ, ଯଦି ଭଗବାନ ଜିନିଷଟା ଯଦି ଆମ ଭିତରେ ସକ୍ରିୟ ନ ହୁଏ, ଯୋଉ କହୁଥିଲି ସେବା, ଅନୁଶୀଳନ, ଅନୁଚର୍ଯ୍ୟ ଜିନିଷଟା ଯଦି ସକ୍ରିୟ ନ ହୁଏ, ତାହେଲେ ମଣିଷଟା ଗୋଟେ ନିଥର ହେଇଯିବ। ଠାକୁର କହୁଛନ୍ତି ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ, ମଣିଷ ଜୀବନରେ ଅନେକ ଦୁର୍ଦ୍ଦଶା ଆସିବ, ଯାହା ଦେଇ ମଣିଷଟା କିନ୍ତୁ ରିହାଇ ପାଇବନି, ମଣିଷଟା କିନ୍ତୁ ଶାନ୍ତି ପାଇବନି, ଠାକୁର ବୁଝେଇଛନ୍ତି। ତେଣୁ ଏଇ ଜୀବନୀୟ ଉଲ୍ଲାସଟା ମଣିଷ ଜୀବନରେ ସେତେବେଳେ ଆସିବ ଯେତେବେଳେ ମଣିଷ ଭିତରେ ଗୋଟେ ଇଷ୍ଟ ପ୍ରାଣତା ଜାଗି ଉଠିବ, ଠାକୁର କହୁଛନ୍ତି। ତେଣୁ ଇଷ୍ଟ ପ୍ରାଣତା ଜାଗି ଉଠିବାର ଉପାୟ ଟିକକ ଠାକୁରଙ୍କ ଠାରେ ଏ ଯୋଉ ସରେଣ୍ଡର, ଯୋଉଟାକୁ top most position of love କୁହାଯାଏ, ସରେଣ୍ଡର, ସମର୍ପଣର ଭାବ। ସମର୍ପଣଟା ଏତେ ସହଜ କଥା ନୁହଁ। ଅନେକ ଦିନର ଗୋଟେ ମଣିଷର ଗୋଟେ ସାଧନାର ଜୀବନ, ମଣିଷର ଗୋଟେ ସକ୍ରିୟ ଇଷ୍ଟନିଷ୍ଠାର ଜୀବନ, ମଣିଷର ଏଇ ଯୋଉ ତାଙ୍କ ପ୍ରତି ସବୁ ଅବସ୍ଥାରେ ଭଲ ପାଇବାର ଜୀବନ ହେଲା ସମର୍ପଣର ଜୀବନ। କୌଣସି ପ୍ରତିକୂଳ ଅବସ୍ଥା ମଧ୍ୟ ମତେ ମୋର ଇଷ୍ଟଙ୍କ ଠାରୁ ବିଚ୍ୟୁତ କରିପାରେ ନା, ମତେ ମୋର ତାଙ୍କୁ ବିଧାନକୁ ମାନିବାର ବିଚ୍ୟୁତ କରିପାରେ ନା। ଯୋଉଠି ଆସେ ସେଇଠି ଗୋଟେ ପ୍ରବୃତ୍ତି ତନ୍ତ୍ରୀ ଜୀବନ, ସେଇଠି ମଣିଷର ଗୋଟେ ବିକାର ଜୀବନ, ସେଇଠି ମଣିଷର ଗୋଟେ ବିଷାଦମୟ ଜୀବନ, ସେଇଠି ମଣିଷର ଜୀବନଟା ଗୋଟେ ଅନ୍ଧକାର ଜୀବନ। ତେଣୁ ଏ ଯୋଉ କୁହାଯାଏ ଅନେକାଂଶରେ ଆମେ ସଦାଚାର ମାନେ ଭାବୁ ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି ସାତ୍ୱିକ ଆହାର ଖାଇବା, କିନ୍ତୁ ତା କିନ୍ତୁ ନୁହଁ, ଅନେକ ଉର୍ଦ୍ଧ୍ୱରେ ଠାକୁରଙ୍କର ଏଇ ଯୋଉ ବିଧାନଟା ଅଛି। ତେଣୁ ସ୍ୱାସ୍ଥ୍ୟ ପୋଷଣୀ ନିରାମିଷ ଆହାର ସବୁଠାରୁ ଭଲ ଠାକୁର କହିଛନ୍ତି। ଏଇ ଯୋଉ ଆମିଷ ଆହାର କଲେ ଅନେକାଂଶରେ ମଣିଷର ଗୋଟେ ଉତ୍ତେଜନା ସୃଷ୍ଟି ହୁଏ, ଯୋଉଟା ଆମ ମାନଙ୍କର ଗୋଟେ କୋଷ ଭିତରେ ଠାକୁର କହୁଛନ୍ତି, ଇଭେନ ଠାକୁର ଗୋଟେ କହୁଛନ୍ତି ପିଆଜ ରସୁଣ ଯଦି ମଣିଷ ଖାଏ, ଗୋଟେ ଘୋଡା ପିଠିରେ ଚାବୁକ ମାରିଲେ ଯୋଉ ଭଳିଆ ଗୋଟେ ବେତ୍ରାଘାତର ଯୋଉ କଷ୍ଟ ଟିକକ ହୁଏ, ପ୍ରହାରର କଷ୍ଟ ଟିକକ ହୁଏ, ଠାକୁର କହୁଛନ୍ତି ସେଇ ରକମର କଷ୍ଟ ହୁଏ। ଠାକୁର କହୁଛନ୍ତି ଆଜ୍ଞା କହିପାରିବ କି ଯିଏ ଅନୁଭବ କରିଥିବେ, ଯାହାଙ୍କ ଭିତରେ ଏଗୁଡା ସ୍ୱତଃ, ଯାହାଙ୍କର ଏତେ ଫାଇନେଷ୍ଟ ଲେଭେଲର ସେନ୍ସନ। ଆପଣ ଯୋଉ କହୁଛେ ଏଇ ଯୋଉ ଆମେ ଯୋଉ କହୁ କି ବୋଧ ବାଇଶ କର୍ମ ବାଇଶ ନାହିଁ, ଠାକୁର କିନ୍ତୁ କହୁଛନ୍ତି ମଣିଷ ଯେତେବେଳେ କର୍ମ କରେ ମଣିଷର ମୋଟର ନର୍ଭ ଗୁଡାକ ଆକ୍ଟିଭ ହୁଏ, ଆଉ ଯାହାର ମୋଟର ନର୍ଭ ଯେତେ ଆକ୍ଟିଭ ତାର ସେନ୍ସୋରି ନର୍ଭ ମଧ୍ୟ ସେତିକି ଟିକିଏ ହାଇଲି ସେନ୍ସିଟିଭ। ଦେଖନ୍ତୁ ମଣିଷ ସେଥିପାଇଁ କେବଳ ନାମ ଧ୍ୟାନ କଲେ କିଛି ହୁଏ ନା, ଠାକୁର କହୁଛନ୍ତି, କାରଣ ମଣିଷ ନାମ ଧ୍ୟାନ କଲେ ଆମମାନଙ୍କର ସେନ୍ସୋରି ନର୍ଭ ଆକ୍ଟିଭ ହୁଏ, କିନ୍ତୁ that doesn't mean କି ମୋର ମୋଟର ନର୍ଭକୁ ସେଗୁଡା ଯାଇକି ଇମ୍ପଲସ ଦବ, କେବେ ବି ନୁହଁ। ସେଇଥିପାଇଁ ତ କୁହାଯାଏ ନାମ ଧ୍ୟାନ ଯେତେ ବି କରୁ ମଣିଷ ଇଷ୍ଟ କର୍ମରେ ବ୍ୟାପୃତ ହବାକୁ ହୁଏ। ସେଥିପାଇଁ ତ ଠାକୁରଙ୍କର ସବୁଠାରୁ ସୁନ୍ଦର କଥା ସତ୍ୟାନୁସରଣରେ ଅଛି, ଗୁରୁର ସେବା ନିଜ ହାତରେ କରିବାକୁ ହୁଏ ଆଜ୍ଞା, ନିଜ ହାତରେ। କାରଣ ମଣିଷର ହାତରେ ଯେତେବେଳେ କରେ ମଣିଷର ମୋଟର ନର୍ଭ ଗୁଡାକ ୟୁଜ ହୁଏ। ମଣିଷର ମୋଟର ନର୍ଭ ଯେତେ ଟିକେ ୟୁଜ ହୁଏ, ମଣିଷର ସେନ୍ସୋରି ନର୍ଭର ରିସେପ୍ଟିଭିଟି, ସେନ୍ସିଟିଭିଟି ସେତିକି ପ୍ରୋଲଙ୍ଗ ହୁଏ, ସେତିକି ସଷ୍ଟେନ ହୁଏ, ସେତିକି ସେ ଏକ୍ସପାଣ୍ଡେଡ ହୁଏ। ଆଉ ହବାର ତରିକା ମଧ୍ୟ ଠାକୁର ବୁଝଉଛନ୍ତି, ଯେତିକି ଟିକେ ଆମ ଭିତରେ ଇଷ୍ଟ ପ୍ରାଣତା ଜାଗରଣ ଆମେ କରିପାରିଛେ। ତେଣୁ ୟା ଭିତରେ ଦେଇ ଜୀବନ ସୁନ୍ଦର ହୁଏ। ତେଣୁ ଖାଦ୍ୟଟା ସୁଷମ ହବା ଦରକାର, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କି ମଣିଷ ସେତିକି ଟିକେ ପରିମିତ ଖାଦ୍ୟ ଖାଇବା ଦରକାର।
ଆମେ ତ ଅନେକଟା ଏଭଳି ଖାଦ୍ୟ ଖାଉ, ଖାଦ୍ୟ ଅନେକାଂଶରେ ଖାଉ, ସେଥିପାଇଁ ଏଇ ମାନସିକ ସ୍ତରଟା ଆମର ସେତିକି ଟିକେ ସ୍ଥିରତାଟାକୁ ମେଣ୍ଟେନ କରିପାରେ ନା। ତେଣୁ ଅନେକାଂଶରେ ଯୋଉ ଠାକୁରଙ୍କ ବିଧାନ ଅଛି, ନାମ ଧ୍ୟାନ କରିବାର ବିଧାନ, ଠାକୁରଙ୍କର ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର, ଗୋଟେ ସୁନ୍ଦର ବିଧାନ। ଏଇ ସବୁ କିଛିକି ନେଇ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ହେଇପାରେ। ତାକୁ ବାଦ ଦେଇକି ଯଦି କହିବା ମୋ ଜୀବନରେ ମୁଁ ଅନେକଟା ସୁଖ ଶାନ୍ତିକୁ ଅନୁଭବ କରିଛି, ବୋଧହୁଏ ଆମ ମାନଙ୍କ ଭିତରେ ସେଭଳିଆ ଗୋଟେ ଡିପର ଇନସାଇଟ କ୍ରିଏଟ ହେଇନି, ଯାହାକୁ ନେଇକି ଆମେ ବୁଝିପାରିବା କି ଏଇ ସବୁ ଗୁଡା ବିଧାନକୁ ଯେତେବେଳେ ମୋ ଜୀବନରେ ମୁଁ ଆପଣେଇ ପାରେ, ସେତେବେଳେ ହିଁ ବିସ୍ତାରଟାକୁ ମୁଁ ଅନୁଭବ କରେ। ଆଉ ମୋ ଭିତରେ ସେଭଳିଆ ଗୋଟେ ସଂକୀର୍ଣ୍ଣତା ସୃଷ୍ଟି ହେଇଛି, ମୋର ଦୃଷ୍ଟି ଶକ୍ତିଟା ସେତିକି ନାହିଁ ଯାହାକୁ ନେଇକି ମୁଁ ବୁଝିପାରିବି କି ସବୁ ଗୁଡାକୁ ନେଇକି ହିଁ ମୋର ଜୀବନଟା ସାମ୍ୟ ସୁନ୍ଦର ହୁଏ। ଆଜିର ଡେଟରେ ମୁଁ ଯାହା ହେଇଛି ଅନେକାଂଶରେ ବିବର୍ଦ୍ଧିତ ହେଇଥାନ୍ତି ଯଦି ଠାକୁରଙ୍କ ଜୀବନୀୟ ଧାରାଟାକୁ ମୋ ଜୀବନରେ ଯେତିକି ଟିକେ ମୁଁ ସେତିକି ଟିକେ ମାଟେରିଆଲାଇଜ କରନ୍ତି, ଏଇ ଭାବଟା ଆମ ଭିତରେ ସୃଷ୍ଟି ହବା ଦରକାର, ଯାହା ଦେଇ ଏ ଜୀବନୀୟ ସୁନ୍ଦରତାଟାକୁ ମୁଁ ଅନୁଭବ କରିପାରିବି, ଏ ଜୀବନୀୟ ଆକର୍ଷଣଟାକୁ ମୁଁ ଅନୁଭବ କରିପାରିବି। ତେଣୁ ତ ଠାକୁର କହୁଛନ୍ତି ପ୍ରଥମ ଜିନିଷ ହେଲା ସଦାଚାରର ହେଲା ଏଇ ଶରୀରଟାକୁ ଗୋଟେ ଶ୍ରୀ ବିଗ୍ରହର ମନ୍ଦିର ଭାବି ଆମ ସମସ୍ତଙ୍କୁ ଯତ୍ନ କରିବାକୁ ହୁଏ, ନିୟମିତ ମଣିଷକୁ ନାମ ଧ୍ୟାନ କରିବାକୁ ହୁଏ। ନାମ ଜପ ଏଭଳି ଜିନିଷ ଯାହା ଅନେକାଂଶରେ ଅନେକ ରୋଗରୁ ମଣିଷକୁ ରିହାଇ ଦିଏ। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ଉଷାଇ ନିଶାଇ ମନ୍ତ୍ର ସାଧନ, ତେଣୁ ଖୁବ ଭୋରରୁ ଉଠି ମଣିଷକୁ ଏଇ ନାମ ଧ୍ୟାନ କରିବାକୁ ହୁଏ। ସ୍ୱାସ୍ଥ୍ୟର ଏଇ ଯୋଉ ଶରୀର ଆଉ ମାନସିକର ଏଇ ଯୋଉ ଦୁଇଟା ଜିନିଷ ମଣିଷର କଣ ହୁଏ, ଧୀରେ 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 ଗୋଟେ ଇନକ୍ରିଜିଂ ହେଇକି ଚାଲେ, ମଣିଷର ଗୋଟେ ଡେଭଲପିଂ କ୍ୟାରେକ୍ଟରିଷ୍ଟିକ୍ସ ତା ଭିତରେ ଅନୁଭବ ହୁଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତିଦିନ ଥାଲକୁଡି ଖାଇବାର ଯୋଉ ବିଧାନ ଅଛି ଦେଖନ୍ତୁ, ସେଇଟା ଅନେକାଂଶରେ ଅନେକ ରୋଗକୁ ଦୂରୀଭୂତ କରେ। ଆଉ ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି କି ଏଇ ଯୋଉ ଶାରୀରିକ ଚର୍ଚ୍ଚା, ଯୋଉ ନିୟମିତ ଯୋଉ ଡେଲି ଚର୍ଚ୍ଚା ଭିତରେ ଏଇ ଯୋଉ ଶାରୀରିକ ଚର୍ଚ୍ଚାର କଥା, ଶାରୀରିକ ପରିଶ୍ରମ କରିବାର କଥା ଠାକୁର ମଧ୍ୟ କହୁଛନ୍ତି, ଯାହା ଦେଇକି ଆମ ଦେହରୁ ଗୋଟେ ଏଇ ଯୋଉ ଝାଳ ବାହାରେ, କାରଣ ଗୋଟେ ଝାଳଟା ଗୋଟେ ଏକ୍ସକ୍ରିସନ ମେକାନିଜିମ ଭଳିଆ କାମ କରେ। ଆଉ ହେଲା ନିରାମିଷ ଆହାର ଖାଦ୍ୟ ଖାଇବା ଦରକାର, ଗୋଟେ ସହଜ ପାଚ୍ୟ ଖାଇବା। ଏଇ ଯୋଉ ଠାକୁର ଯୋଉ କହୁଛନ୍ତି ଗୋଟେ ପରିମିତ ଆହାର, ସେତିକି ଖାଦ୍ୟ ଖାଇବି ଯାହା ଦେଇକି ମୁଁ ସୁସ୍ଥ ନିରୋଗ ରହିପାରେ। ତେଣୁ ତ ଠାକୁର କହୁଛନ୍ତି ଯେତେ କମ ଖାଇବା ହବ ମଣିଷ ସେତେ ଟିକିଏ ବଞ୍ଚି ରହିବ। ଦେଖନ୍ତୁ ଏଇଟା ହେଲା ଅଲ୍ଟ୍ରା ସାଇନ୍ସ ଠାକୁରଙ୍କର, ଯେତେ ମଣିଷ କମ ଖାଏ ସେତେ ମଣିଷ ବଞ୍ଚି ରହେ। ତେଣୁ ବଞ୍ଚିବା ପାଇଁ ଖାଇବାକୁ ହୁଏ। ତେଣୁ ଅଧିକ ଖାଇବା ଅର୍ଥ କଣ? ଅନେକ ରୋଗକୁ ଆମେ ମାନେ ନିମନ୍ତ୍ରଣ କରିବା। ଆଉ ଗୋଟେ ଜିନିଷ ଠାକୁର କହୁଛନ୍ତି, ଯେମିତି ଆମେ ପାଣି ପିଉ ଅନେକାଂଶରେ, ଇଏ ଦେଖିବେ ଗୋଟେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ ଲୋକ ଯାଏ ଗୋଟେ ହାବିଟ ଥାଏ କି ପାଟି ଲଗେଇକି ପାଣି ପିଇବା। ଠାକୁର କହୁଛନ୍ତି ତାହା କିନ୍ତୁ ଆଦୌ ଭଲ ନୁହଁ। ଅନେକାଂଶରେ ଏଇ ଯୋଉ ଅନେକ ଏଇ ଯୋଉ କାରଣ ଗୋଟେ ଗ୍ଲାସକୁ ଅନେକ ଜଣ ପିଅନ୍ତି, ଆଉ ତା ଭିତରେ ଅନେକ କିଛି ମାଇକ୍ରୋବ ଗୁଡା, ଅନେକ କିଛି ଜୀବାଣୁ ଭୂତାଣୁ ଗୁଡା ଥାନ୍ତି, ତାକୁ ମଧ୍ୟ ଅନେକଟା ଆଭଏଡ କରିବାକୁ ହୁଏ। ଠାକୁର କହୁଛନ୍ତି ଆମିଷ ଖାଦ୍ୟକୁ ବର୍ଜନ କରିବାକୁ ହିଁ ହୁଏ। ତେଣୁ ତ ଠାକୁର କହୁଛନ୍ତି ମାଛ ମାଂସ ଖାସ୍ନା ଆର ପିଆଜ ରସୁଣ ମାଦକ ଛାଡ। ଆଉ ଗୋଟେ ଜିନିଷ ହେଲା କି ଯୋଉ ଅନ୍ୟମାନଙ୍କର ଅନେକାଂଶରେ ଆମେ ଦେଖାଯାଉ କି ଅନ୍ୟର ଯୋଉ କପଡା ଲତାକୁ ୟୁଜ କରେ ବା ଅନ୍ୟର ବିଛଣାକୁ ଆମେ ୟୁଜ କରୁ ବା ଅନ୍ୟର ତକିଆ, ଠାକୁର କିନ୍ତୁ ତାକୁ ମନା କରନ୍ତି, ଏଗୁଡା ମୋଟେ ହିଁ କରିବା ଭଲ ନୁହଁ। ଠାକୁର କହୁଛନ୍ତି ଏଟାକୁ ଠାକୁର ନିଷେଧ କରିଛନ୍ତି। ତେଣୁ ଠାକୁର ବୁଝାଉଛନ୍ତି ହବିଷାନ୍ନ ପରି ପୁଷ୍ଟିକର ଖାଦ୍ୟ ମଧ୍ୟ ଅନେକଟା କମ ଅଛି। ତେଣୁ ତ କୁହାଯାଏ ଏଇ ଯୋଉ ଆହାର ଶୁଦ୍ଧିର କଥା। ତେଣୁ ଆହାର ଶୁଦ୍ଧି ହେଲେ କଣ ହୁଏ ନା ଆମର ସତ୍ତାଟା ଶୁଦ୍ଧି ହୁଏ, ଏଇ ଯୋଉ ସତ୍ତ୍ୱ ଶୁଦ୍ଧି ହୁଏ। ତେଣୁ ଏଇ ଯେତେବେଳେ ସତ୍ତାଟା ଶୁଦ୍ଧି ହୁଏ ସେତେବେଳେ ଧ୍ରୁବା ସ୍ମୃତି ହୁଏ। ଆଉ ୟା ଭିତରେ ଦେଇ କଣ ହୁଏ, ସ୍ମୃତି ଲମ୍ବେ ସର୍ବଗ୍ରନ୍ଥିନାଂ ବିପ୍ରମୋକ୍ଷ। ଆମ ମାନଙ୍କର ଏଇ ଗ୍ରନ୍ଥିର ମୋଚନ ହୁଏ, ଆମ ମାନେ ଏଇ ଉର୍ଦ୍ଧ୍ୱକୁ ଯାଇପାରୁ, ଏଇ ଆନନ୍ଦଟାକୁ ଅନୁଭବ କରିପାରୁ। ସେଦିନ ଠାକୁରଙ୍କ ପାଖରେ ଜଣେ ଭକ୍ତ ଥାନ୍ତି, ଠାକୁର ବୁଝୁଥାନ୍ତି ଏ ମନଟା ମଣିଷର ଯେତେ ଟିକେ ସୁନ୍ଦର ହବ ମଣିଷ ସେତେ ଟିକେ କନସେନ୍ଟ୍ରିକ ହବ। ଏଇ ମଣିଷର ମନଟା ଯେତେ ଟିକେ କନସେନ୍ଟ୍ରିକ ହବ ମଣିଷ ସେଇ ଆନନ୍ଦକୁ ସେଇ ବିସ୍ତାରକୁ ଅନୁଭବ କରେ। ତେଣୁ ତ ଠାକୁର କହୁଥାନ୍ତି ଏ ଯୋଉ divine love dwindles in man because of obsession of complexes. ତେଣୁ ଆମ ଭିତରେ ଯୋଉ ଅନ୍ତର୍ନିହିତ ଐଶ୍ୱରିକ ଭଲ ପାଇବାଟା ଅଛି ସେଇଟା କିନ୍ତୁ ଅନେକ ଭାବରେ କ୍ଷୟପ୍ରାପ୍ତ ହେଇଛି। କାହିଁକି ନା ଆମ ଭିତରେ ଏଇ ଯୋଉ ପ୍ରବୃତ୍ତିର ଅଙ୍ଗେଳି ଜୀବନ। ତେଣୁ ଠାକୁର ବୁଝାଉଛନ୍ତି ଆମ ଭିତରେ ଯେତେବେଳେ ଏଇ ଭଗବତ ଭାବଟା ଆସିବ, ଏଇ ଯୋଉ God becomes awake in man through the unrefilling rock. ତେଣୁ ଆମ ଭିତରେ ଏଇ ଅଚ୍ୟୁତ ଭଲ ପାଇବାଟା ଯେତେ ଟିକେ ତୀବ୍ର ହବ, ଆମ ଭିତରେ ସେଇ ଆଧ୍ୟାତ୍ମିକ ଉନ୍ନତି, ସେଇ ବିସ୍ତାରଟାକୁ, ସେଇ ବିବର୍ଦ୍ଧନଟାକୁ ଆମେ ସେତିକି ଟିକେ ଅନୁଭବ କରିବା। ନହେଲେ ଅନୁଭବ କରିବାର ଉପାୟ ହିଁ ନାହିଁ। ତେଣୁ ଯୋଉ କୁହାଯାଏ ଭଗବାନ ଆସନ୍ତି ଯୋଉ ଉର୍ଦ୍ଧ୍ୱରୁ, ତେଣୁ ଯୋଉ ସ୍ୱର୍ଗର କଥା ଠାକୁର କହୁଛନ୍ତି, ସ୍ୱର୍ଗର ଅର୍ଥ କଣ ନା ଯୋଉଠି ସ୍ୱର ଅଛି, ଯୋଉଠି ସାଉଣ୍ଡ ଅଛି। ତେଣୁ ଠାକୁର ନିଜେ ସ୍ୱୟଂ କହୁଛନ୍ତି ମୁଁ ସ୍ୱର ଲୋକରୁ ଆସିଛି, ଏଇ ଶବ୍ଦ ଲୋକରୁ ଆସିଛି। ଆଉ ବିଲୋ ଅର୍ଥ ଏଇ ପୃଥିବୀରୁ ଆସିବା, ଏଇ ଯୋଉ କମ୍ପ୍ଲେକ୍ସ ଭିତରେ ଆସିବା। ତେଣୁ ୱାର୍ଲଡ ଅଫ ପାସନ, ଯୋଉ ପ୍ରବୃତ୍ତି ଜୀବନ ହେଲା ମଣିଷର ଗୋଟେ ୱାର୍ଲଡ ଅଫ ସତାନ, ଠାକୁର କହୁଛନ୍ତି ଗୋଟେ ଶୈତାନର ଜଗତ। ତେଣୁ ୟାର ଉର୍ଦ୍ଧ୍ୱକୁ ଯାଇକି ଏ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯାଇକି ଯେତେବେଳେ ମଣିଷ ଇଷ୍ଟଙ୍କ ସହିତ ଯୁକ୍ତ ହୁଏ, ସେତେବେଳେ ମଣିଷ ସେଇ ସ୍ୱର୍ଗଟାକୁ ଅନୁଭବ କରେ, ସେତେବେଳେ ମଣିଷ ସେଇ ବିବର୍ଦ୍ଧନଟାକୁ ଅନୁଭବ କରେ, ସେତେବେଳେ ମଣିଷ ସେଇ ବିସ୍ତାରଟାକୁ ଅନୁଭବ କରେ। ତେଣୁ ଏଇଟା ହେଲା ତାଙ୍କର ଦୟା। ମଣିଷ ଯଦି ବୁଝିପାରେ ନା, ମଣିଷ ଯଦି ଗୋଟେ ଖିଆଲି ସ୍ୱଭାବ ନେଇକି ଚାଲେ, ମଣିଷ ଜୀବନ ସୁନ୍ଦର ହୁଏ ନା। ତେଣୁ ତ ଠାକୁର କହୁଛନ୍ତି, ତୁମେ ସନ୍ନ୍ୟାସୀ ହୁଅ, ଯତି ହୁଅ, ସାଧୁ ହୁଅ, ତୁମେ ଯାହା କିଛି ହୁଅ ନା କାହିଁକି, ଯଦି ଏଇ ଜୀବନରେ, ଏଇ ଇହ ଜୀବନରେ ଯଦି ଆମେ ସ୍ୱର୍ଗ ଲାଭ ନ କରିପାରୁ, ତାହେଲେ ପର ଜୀବନରେ ଯଦି ଆମେ ସ୍ୱର୍ଗ ପ୍ରତ୍ୟାଶୀ ହଉ, ଠାକୁର କହୁଛନ୍ତି ଏଇଟା କିନ୍ତୁ ସୁଦୂର ପରାହ, ଏଇଟା କେବେ ବି ସମ୍ଭବ ନୁହଁ। ତେଣୁ ତୁମେ ମାନେ ଠିକ ଜାଣ, ଆମେ ମାନଙ୍କର ଯୋଉ ଆମେ କର୍ମ କରୁ, ଆମ ମାନଙ୍କର ଏଇ ଜୀବନର କୃତ କାର୍ଯ୍ୟତା ହିଁ ଆମ ମାନଙ୍କର ଏଇ ଜୀବନର ସ୍ୱର୍ଗ, ଆମ ମାନଙ୍କର ଏଇ ପର ଜୀବନଟା ମଧ୍ୟ ତଦନୁପାତିକ ସୁନ୍ଦର ହୁଏ। ତେଣୁ ଏଇ ଯୋଉ ଆମ ମାନଙ୍କ ପରଲୋକଟା ସୁନ୍ଦର ହବ ଯେତେବେଳେ ଏଇ ଜୀବନରେ ମୁଁ ଏଇ ସ୍ୱର୍ଗଟାକୁ ଅନୁଭବ କରିବି। ତେଣୁ ତ ଠାକୁର କହୁଛନ୍ତି ଆମ ଭିତରେ ସେଇ ଦେବତ୍ୱର ଉଦ୍ଭବ ହବା ଦରକାର, ଆମ ଭିତରେ ସେଇ ଗୁଣ ବୈଶିଷ୍ଟ୍ୟର ଜାଗ୍ରତ ହବା ଦରକାର, ଆମ ଭିତରେ ସେଇ ବୋଧଟା ଜାଗ୍ରତ ହବା ଦରକାର, ଆମ ଭିତରେ ସେଇ ପ୍ରାଜ୍ଞତାର ଇଷ୍ଟନିଷ୍ଠଟା ଜାଗ୍ରତ ହବା ଦରକାର, ଯାହା ଦେଇ ମଣିଷ ସେଇ ଭାଇଟାଲ କ୍ୟାରେକ୍ଟରିଷ୍ଟିକ୍ସଟାକୁ ମଣିଷ ଅନୁଭବ କରିପାରିବ, ଉପଭୋଗ କରିପାରିବ, ନହେଲେ ଜୀବନ ସୁନ୍ଦର ହୁଏ ନା। ତେଣୁ ଠାକୁର କହୁଛନ୍ତି ଏ ଆମ ମାନେ ଯୋଉ ମାନସିକ ସଦାଚାରକୁ ଠାକୁର କହୁଛନ୍ତି, ଯାହା ଦେଇ ମନଟା ଦୁର୍ବଳ ହୁଏ, ଯାହା ଦେଇ ମଣିଷ ଏ ମାନସିକ ସ୍ଥିତିଟାକୁ ବଜାୟ ରଖିପାରେ ନା, ସେଇ ଟିକକ ହେଲା ଆମ ମାନଙ୍କର ମାନସିକ ଅସଦାଚାର ଠାକୁର କହୁଛନ୍ତି। ତେଣୁ ଅନ୍ୟର ଅମଙ୍ଗଳ କରିବା, ଅନ୍ୟର କ୍ଷତି କରିବା, ପାରସ୍ପରିକତା ଏ ପ୍ରୀତିବୋଧଟାକୁ ଜାଗ୍ରତ ନ କରିବା, ଐକ୍ୟବୋଧଟାକୁ ଜାଗ୍ରତ ନ କରିବ, ଗୋଟେ ବିଚ୍ଛିନ୍ନ ଭାବ ଜାଗ୍ରତ କରିବା, ଏଇ ଟିକକ ହେଲା ଆମମାନଙ୍କର ମାନସିକ ସଦାଚାରର ବାଧକ। ତେଣୁ ଯେତେ ଟିକେ ମଣିଷ ଇଷ୍ଟନିଷ୍ଠାକୁ ଜାଗ୍ରତ କରେ, ଯେତେ ଟିକେ ତାଙ୍କ ଚିନ୍ତା ଚଳନରେ ରୁହେ, ମଣିଷର ଜୀବନ ସେତିକି ସୁନ୍ଦର ହୁଏ, ମଣିଷ ସେତିକି ସେ ସାମ୍ୟତାଟାକୁ ଅନୁଭବ କରେ। ଆସନ୍ତୁ, ସମୟ ତ ଅତିକ୍ରାନ୍ତ ହେଇଛି। ଆପଣ ପ୍ରତି ପ୍ରତ୍ୟେକଙ୍କର ଏଇ ଇଷ୍ଟ ଛଳ ଗୋଟେ ଅମୃତମୟ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ ପ୍ରିୟ ପରମଙ୍କର ଚରଣ ପ୍ରାର୍ଥନା କରି ମୋ ବାଣୀଟାକୁ ବିରାମ ଦଉଛି। ଜୟ ଗୁରୁଦେବ।